ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ବିମାନ ବନ୍ଦର ନିର୍ମାଣ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହୋଇଛି। 1095 ଦିନରେ କାର୍ଯ୍ୟ ସମ୍ପାଦନ ନେଇ କରାଯିବା ପାଇଁ ଉଲ୍ଲେଖ ରହିଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ ଏବଂ 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ଓ ମହତ୍ୱପୂର୍ଣ୍ଣ ପ୍ରକଳ୍ପ। ଏଥିପାଇଁ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଫିଜିବିଲିଟି ରିପୋର୍ଟ, ଅବଷ୍ଟାକଲ ସର୍ଭେ, ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣ ପରେ ଏବେ ଟେଣ୍ଡର ଆହ୍ୱାନ କରାଯାଇଛି। ପୁରୀକୁ ପ୍ରତ୍ୟହ ଦେଶ ବିଦେଶର ଶହ ଶହ ଭକ୍ତ ଆସୁଛନ୍ତି। ତେଣୁ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ପୁରୀକୁ ଆସିବା ସହ ପୁରୀର ଅର୍ଥନୀତି ଓ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ।
ଗୋଟେ ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଆମ ମଧ୍ୟରେ ଗୋଟେ ଅତି ଆନନ୍ଦର ବାତାବରଣ ଏଇଟା ଖେଳିଯାଇଛି। କିନ୍ତୁ ଗୋଟେ କଥା ମନରେ ବି ଆସୁଛି ଯେ ଏ କାର୍ଯ୍ୟ ମନ୍ଥର ଗତିରେ ହେଲେ ଏହାର ନିଶ୍ଚିତ ଭାବରେ ଭଲ ସୁଫଳ ଜନସାଧାରଣଙ୍କୁ ମିଳିବନି। ଯଦି ଯେତିକି 1905 ଦିନ ବା ପ୍ରାୟ 3 ବର୍ଷ ଅବଧି ରଖାହେଇଛି ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ, ତାର ବିଫୋର ଟାଇମ୍ ଯଦି ସରନ୍ତା, ତାହେଲେ ପୁରୀର ଅର୍ଥନୀତି, ପୁରୀର ଜନସାଧାରଣ ଏବଂ ସ୍ଥାନୀୟ ଜନସାଧାରଣଙ୍କର ଯେଉଁମାନେ ଜମି ବା ଘର ଆଦି ତାଙ୍କର ଉଚ୍ଛେଦ କରାଯାଇଛି, ସେମାନେ ମଧ୍ୟ ଲାଭବାନ ହୁଅନ୍ତେ।
ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ଯଦି ଆରମ୍ଭ ହୋଇଥିଲା, କିପରି ଭାବରେ ସୁରୁଖୁରୁରେ ସରିବ, ପର୍ଯ୍ୟଟକମାନେ ଆସିବେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଆର୍ଥିକ ଯେଉଁ ମେରୁଦଣ୍ଡ ନିଶ୍ଚିତ ଭାବେ ସୁଦୃଢ଼ ହେବ। କାରଣ ପୁରୀ ସହର ସବୁବେଳେ ଚାହିଁଥାଏ ପର୍ଯ୍ୟଟକମାନେ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରିବା ସହିତ କିପରି ଭାବରେ ବେଳାଭୂମି ବୁଲିବା ସହିତ କିପରି ଭାବରେ ଏଠାରୁ ସୁରୁଖୁରୁରେ ଯାଆନ୍ତୁ। ନିଶ୍ଚିତ ଭାବେ ପୁରୀର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ନିଶ୍ଚିତ ଭାବେ ହେବା ଆବଶ୍ୟକ।
ରାଜ୍ୟରେ।